ଦେଖିପାରୁଥିବେ ମାନେ 5 ପିସ୍ ମରା ହେଇଛି, 1, 2, 3, 4, 5।
ଭିଡ଼ିଓ କେଇଟା ପଡ଼ିଛି? ଏ ଦେଖ, ଏ ତାଳ ଯାଉଛି, ଏ ପକାବେ, ଏ ଏଇଠି ଏଇଠି ଏ ଦେଖି, ଦେଖିଲୁ? ଏ କେଡେ ବଡ଼ ଲାଞ୍ଚୁଟି! ଏ 3 କିଲେ 3.5 କିଲୋ ଭିତରେ ହବ। ମାରଣରେ ଦିଟା ଥିଲେ। ଏଇ ସେଇଠି ଯୋଉ ନାଲି ଅଖା ସେଇଠି ଥିଲେ। ଏଇନା ଖାଇବନି। ଏ ହେଇଠି ଏଇ କଣ କମଳା କଲରଟା ଯୋଉଠି ପଡିଛି।
ଦେଖିପାରୁଥିବେ ଆପଣମାନେ, ଗୋଟେ ଶେଉଳ ଫିସିଂ ହେଇଗଲା। 600-700 ଭଳିଆ ଅଛି ଶେଉଳ ଫିସ୍। ଏଗୁଡ଼ା ଯାଉଛୁ ନା ବଡ଼ଟା ଯାଉଛି?
ନାହିଁ ବେ, ଗୋଟେ ଶାଳୁଟା ଅଛି। କେଡେ ସେ ଶୁଅଟା କରିକି ଗଲା ଦେଖିଛୁ ଟି? ଆଉ କହୁଛୁ ବଡୁଟା ନୁହେଁ, ସେ କଣା ଥିଲା ସେଥିରେ, ତାକୁ ବାଗେଇଛୁ ଟି? କ କ କ କ କ। କଣ ଯାଉଛି? ନେ। ଖସିଗଲା ନା କଣ ବେ?
ଏଇଟା କିନ୍ତୁ ବଡ଼ଟା ବାହାରିଥିଲା କଣ ନା? ଦେଖିତା, ଦେଖିପାରୁଥିବେ ଭାଇମାନେ, ଗୋଟେ ଶେଉଳ ଫିସିଂ ହେଇଗଲା। ଦେଖିପାରୁଥିବେ, ଶେଉଳ ଫିସିଂ ହେଲା ଭାଇମାନେ। ସାଇଜ୍ ବଢ଼ିଆ ଅଛି, ଅଧ କିଲୋ ପାଖାପାଖି ଅଛି। ଦେଖିପାରୁଥିବେ ମାନେ, 5 ପିସ୍ ମରା ହେଇଛି, 1, 2, 3, 4, 5। ମୁଁ ସେପଟେ ଥିଲି, ସାଇ 2 ପିସ୍ ମାରି ଦେଇଥିଲା। ଗୋଟେ 800 900 ଭଳିଆ ହବ, ଆଉ ଗୋଟେ ଅଧ କିଲୋ ଖଣ୍ଡେ ହବ।
ହଁ, ସେଇଟା।
ଏବେ ଚାଲନ୍ତୁ ଆହୁରି ଫିସିଂ କରିବା। ଏଠି କଣ ବଟା ଗୋଟେ ଅଛି ରେ ଭାଇ, ବଡ଼ଟା କଣ?
କଣ ଗୋଟେ ଗୋଡ଼େଇଛି। ଶାଳଟା ନା ତ ଛଡ଼ା ହବନି, ସାଇଜ ଅଛି, ଅଧ କିଲୋ ପରେ ଅଛି। ଦେଖିପାରୁଥିବେ ଭାଇମାନେ, ଆଉ ଗୋଟେ ଶାଳଟେ ଫିସିଂ ହେଇଗଲା, ଅଧ କିଲୋ ପରେ ଅଛି। ଶାଳଟା କଲର୍ ବି ବଢ଼ିଆ ଅଛି, ପୁରା ହଳଦିଆ କଲର୍ ଅଛି।
ହଁ।
ଏଇ ଆଇଥିଲା ଗୋଡ଼େଇକି, ଆଉ କିଏ ଗୋଟେ ଆଇଥିଲା ଗୋଟେ ଗୋଡ଼େଇକି।
ଭାଇରାଲ।
ଏଇ ଦେଖନ୍ତୁ, ଏଇଭଳି ବଞ୍ଚେଇକି ରଖିଦେବେ, ନହେଲେ ମାଛ ମରିଯିବେ।
ଭାଇ ଓ ଭଉଣୀମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍ ଅଲ୍ କରିଦେବେ।